ନିଳଗିରି ବିଜେପି ମହିଳା ସମାବେଶରେ ଅନୁଭବ ମହାନ୍ତି। ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ଏକ ବିରାଟ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଏହି ମହିଳା ସମାବେଶରେ ଷ୍ଟାର ପ୍ରଚାରକ ଭାବେ ଅନୁଭବ ମହାନ୍ତି ହେଲିକପ୍ଟର ଯୋଗେ ଆସି ମହିଳା ସମାବେଶରେ ଯୋଗଦାନ କରିଥିଲେ। ଅନୁଭବ ମହାନ୍ତି ବିଜେଡି ସରକାର ମୁଖିଆଙ୍କ ଏକ୍ସପାରି ହୋଇଯାଇଛି ବୋଲି କହିଥିଲେ। ରାଜ୍ୟକୁ ବର୍ତ୍ତମାନ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି ବୋଲି ଏକଥା ମଧ୍ୟ ଅନୁଭବ କହିଥିଲେ। ଅନୁଭବ ପାଣ୍ଡିଆନଙ୍କୁ କଳା ପାହାଡ଼ ବୋଲି ସମ୍ବୋଧିତ କରିଥିଲେ। ନରେନ୍ଦ୍ର ମୋଦି 10 ଜୁନର ଶପଥପାଠ ଉତ୍ସବରେ ଯୋଗ ଦେବା ପାଇଁ, ମା ମାଟିକୁ ସୁରକ୍ଷା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ପଦ୍ମ ଚିହ୍ନରେ ଭୋଟ ଦେବା, ଜୁନ୍ 10 ତାରିଖ ଶପଥପାଠ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଭାରତରେ ବିଜେପି ସରକାର ଗଠିତ ହେଉଥିବା ବେଳେ ଓଡ଼ିଶାର ମଧ୍ୟ ଭାଜପା ସରକାର ପାଇଁ ପଦ୍ମ ଚିହ୍ନରେ ଭୋଟ ଦେଇ ନୀଳଗିରି ବିଧାନସଭା ପାଇଁ ସନ୍ତୋଷ ଖଟୁଆ ଆଉ ମୋଦି ସରକାରଙ୍କ ପାଇଁ ଆମର ନନା ପ୍ରତାପ ଷଡ଼ଙ୍ଗୀକୁ ଜିତାଇ ପଠାଇବା ପାଇଁ ମା ମାଉସୀ ସମସ୍ତେ ପଦ୍ମଫୁଲରେ ଭୋଟ ଦେଇ ତାଙ୍କୁ ଜିତାଇବାକୁ ପଡ଼ିବ ବୋଲି କହିଥିଲେ। ବାହାର ରାଜ୍ୟରୁ ଆସି ଆମ ସଂସ୍କୃତିକୁ ଏମାନେ ବଦଳାଇ ଦେଲେଣି, ବାହାର ରାଜ୍ୟର ଲୋକ ଆମର ଦରକାର ନାହିଁ ବୋଲି ଅନୁଭବ କହିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦ, ବିଶେଷ କରି ଯେଉଁ ମହିଳା ସମାବେଶ ହେଉଥିଲା, ମା ମାନଙ୍କର, ଭଉଣୀମାନଙ୍କର, ସେମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦକୁ କୌଣସି ଜିନିଷ ବଡ଼ ହେଇପାରେ ନାହିଁ। କେବଳ ମା ବାପାଙ୍କର ଆଶୀର୍ବାଦ। ପୂର୍ବରୁ ବି ଆସିବାର ସୁଯୋଗ ପାଇଛି ଅନେକ ଥର, ଆଉ ଏଥରକ ଆସିକି ଯୋଉଟା ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ, ଆଉ ଦେଖିବାକୁ ପାଉଛୁ, ବୁଝିପାରୁଛୁ, ଓଡ଼ିଶାର ଜଣେ ଯୁବକ ହିସାବରେ ଏଥରକ 2024 ନିର୍ବାଚନରେ କେନ୍ଦ୍ରରେ ବି ଭାଜପା ନରେନ୍ଦ୍ର ମୋଦିଜୀଙ୍କର ସରକାର ହେଉଛି ଏବଂ ଓଡ଼ିଶାରେ ବି ନରେନ୍ଦ୍ର ମୋଦିଜୀଙ୍କର ଭାଜପାର ସରକାର ହେଉଛି, ଯେଉଁଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଆମକୁ 10 ଜୁନ 2024ରେ ଶପଥ ଗ୍ରହଣରେ ସାମିଲ ହେବା ପାଇଁ। ସବୁ ପିଢ଼ିର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଅନୁରୋଧ କରିଛୁ କି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ କୌଣସି ଦଳ ଯାହାକୁ ପୂର୍ବରୁ ଆମେ ବିଶ୍ୱାସ ଯେଉଁଟାକି ବର୍ତ୍ତମାନ ଜଣେ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ପରିଚାଳନା ତାଙ୍କ ଦ୍ୱାରା କରାଯାଉଛି, ସେ ଦଳକୁ କୌଣସି ପ୍ରକାର ସମର୍ଥନ ଆମର ଯିବ ନାହିଁ। ଇଏ ଓଡ଼ିଶା ମାଟି, ଏଠି ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ, ଓଡ଼ିଆମାନଙ୍କର ଏଠି ରାଜ ଚାଲିବ, ଓଡ଼ିଆମାନଙ୍କର ଏଠି କାମ ହବ। ଆମେ ଟିକେ ବି ଅକ୍ଷମ ନୁହଁ କି ଆମେ ଆମର ମାଟି ମାର।